ଭୁବନେଶ୍ୱର ରଘୁନାଥପୁର ଅଞ୍ଚଳରେ ଯୁବତୀଙ୍କୁ ଅଶ୍ଳୀଳ କମେଣ୍ଟ ମରା ମାମଲା ଘଟଣାରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। 3 ଜଣ ଅଭିଯୁକ୍ତଙ୍କୁ ଆଜି ଗିରଫ କରାଯାଇଛି। ଅଭିଯୁକ୍ତଙ୍କ ବିରୋଧରେ ଆଇପିସିର ଦଫା 354 ଡି, 323, 34ରେ ମାମଲା ରୁଜୁ କରାଯାଇଛି। ଭୁବନେଶ୍ୱର ରଘୁନାଥପୁର ଅଞ୍ଚଳରେ ଯୁବତୀଙ୍କୁ ଅଶ୍ଳୀଳ କମେଣ୍ଟ ମାରିଥିଲେ କିଛି ଯୁବକ। 3 ଜଣ ଯୁବତୀ ତାଙ୍କର ଜଣେ ପୁଅ ସାଙ୍ଗ ସହ ବାଇକ୍ରେ ଯାଉଥିବା ବେଳେ ରଘୁନାଥପୁର ନିକଟରେ କମେଣ୍ଟ କରିଥିଲେ 2 ଜଣ ଯୁବକ। ଏହାର ପ୍ରତିବାଦ କରିବାରୁ ବେଶ କିଛି ସମୟ ଧରି ବଚସା ହୋଇଥିଲା। ଏହାପରେ ସେହି 2 ଜଣ ଯୁବକ କିଛି ସାଙ୍ଗଙ୍କୁ ସାଥିରେ ଆଣି ପୁଣି ସେମାନଙ୍କୁ ଅଟକାଇଥିଲେ। ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ହାତ ମଧ୍ୟ ଉଠାଇଥିବା ଅଭିଯୋଗ ହୋଇଥିଲା। ଏହି ଘଟଣା ପରେ କମେଣ୍ଟର ଶିକାର ହୋଇଥିବା ଯୁବତୀମାନେ ନନ୍ଦନକାନନ ଥାନାରେ ଅଭିଯୋଗ କରିଥିଲେ। ପୁଲିସ ପୀଡ଼ିତାଙ୍କ ଅଭିଯୋଗକୁ ଥଟ୍ଟାରେ ଉଡ଼ାଇ ଦେଇଥିବା ଅଭିଯୋଗ ହୋଇଥିଲା। ଥାନା ପାଖରେ ଥାଇ ସୁଦ୍ଧା ପୁଲିସ ଅଧଘଣ୍ଟା ବିଳମ୍ବରେ ପହଞ୍ଚିଥିବା ନେଇ ଅଭିଯୋଗର ମଧ୍ୟ ତଦନ୍ତ କରାଯାଉଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଯେଉଁଭଳି ଭାବେ ଭୁବନେଶ୍ୱର ରଘୁନାଥପୁର ଛକରେ ଯୁବତୀମାନଙ୍କୁ କମେଣ୍ଟ ମରା ଘଟଣାରେ ଆଜି 3 ଜଣ ଅଭିଯୁକ୍ତ ଯିଏ ରହିଛନ୍ତି ସେମାନଙ୍କୁ ପୁଲିସ ଗିରଫ କରିଛି, କଣ ରହିଛି ବର୍ତ୍ତମାନ ସମୟର ଅପଡେଟ୍ ଖବର ସୌଭାଗ୍ୟ?
ଲିପି, ଦେଖନ୍ତୁ, ଯେଉଁଭଳି ଭାବରେ କି ଗୋଟେ କମେଣ୍ଟ ମରା ଘଟଣା ସାରା ରାଜ୍ୟର ଛାତି ଥରାଇ ଦେଇଥିଲା, ସେ ଘଟଣାକୁ ନେଇକି ପୋଲିସ ତତ୍ପରତା ଦେଖାଇଥିଲା ଏବଂ ଯେଉଁଭଳି ଭାବରେ କି ଆପଣ ଜାଣିଛନ୍ତି, ଦୀର୍ଘ 2 ଦିନ ହେଲା ସେମାନଙ୍କୁ ଧରିବା ପାଇଁ ପୋଲିସ ଜାଲ ବିଛାଇଥିଲା। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେହେତୁ ସେମାନେ ଲୋକାଲ ପିଲା ଥିଲେ ବା ପାଖ ଗାଁର ପିଲାମାନେ ଥିଲେ, ସେମାନେ ସେଠୁ ଫେରାର ହେଇଯାଇଥିଲେ। ତେବେ ଯେହେତୁ କିଛି ପିଲା ପାଖେ ଗାଁରେ ବୁଲାବୁଲି କରୁଛନ୍ତି ବୋଲି ଖବର ଥିଲା ପୋଲିସ ପାଖରେ, ବିଳମ୍ବିତ ରାତିରେ କମିଶନରେଟ ପୋଲିସ ରେଡ୍ କରିଥିଲା ଏବଂ ବିଳମ୍ବିତ ରାତିରେ ପାଖାପାଖି 4ଟା ରାତି ପରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଗଲା। ଏବଂ ଯୋଉ ଅଭିଯୁକ୍ତ ମାନେ ହଉଛନ୍ତି କି 2 ଜଣ ଅଭିଯୁକ୍ତ ରଘୁନାଥପୁର ଗାଁର, ଯିଏ କହୁଛନ୍ତି ମାଧବ କୁମାର ରାଉତ, ଆଉ ଜଣେ ହଉଛନ୍ତି ମୃତ୍ୟୁଞ୍ଜୟ ପାତ୍ର। ଅନ୍ୟ ଜଣେ ଅଭିଯୁକ୍ତ ମାରୁତି ରେସିଡେନ୍ସିରେ ଅଛନ୍ତି D9ରେ, ଯାହା ନାଁ ହଉଛି କି ବିଶ୍ୱରଞ୍ଜନ ପ୍ରଧାନ। ଏ 3 ଜଣ ଅଭିଯୁକ୍ତ ଯିଏକି କମେଣ୍ଟ ମରା କେସରେ ଥିଲେ, କିନ୍ତୁ ଏଇ 3 ଜଣ ଯାକ ଅଭିଯୁକ୍ତ ମୁଖ୍ୟ ଅଭିଯୁକ୍ତ ନୁହଁ ବୋଲି କମିଶନରେଟ ପୋଲିସ ଗୋଟେ ପ୍ରକାର ସ୍ପଷ୍ଟ କରିଛି। ତେବେ ଯୋଉମାନେ ମୁଖ୍ୟ ଅଭିଯୁକ୍ତ ଥିଲେ ସେମାନେ ବର୍ତ୍ତମାନ ସୁଦ୍ଧା ଫେରାର ରହିଛନ୍ତି। ଯାହା କୁହାଯାଉଥିଲା ଘଟଣାରେ 8ରୁ ଅଧିକ ଅଭିଯୁକ୍ତ ଅଛନ୍ତି। ତେବେ ଏଇ ଯୋଉ ଅଭିଯୁକ୍ତ ମାନେ ଗିରଫ ହୋଇଛନ୍ତି ସେମାନଙ୍କର ଇନଭଲଭମେଣ୍ଟ କଣ ରହିଛି ଏ ନେଇକି ବର୍ତ୍ତମାନ ସୁଦ୍ଧା ପୋଲିସ ସ୍ପଷ୍ଟ କରିନି, କେବଳ କହିଛି ଯେ ଏଥିରେ ସେମାନଙ୍କର ଇନଭଲଭମେଣ୍ଟ ଥିଲା ବୋଲି। ତେବେ ଏମାନଙ୍କ ବିରୋଧରେ ଯାହା ଦଫା ଲାଗିଛି, ଯାହା ଲାଗିଛି 323, 354, 34 ଆଇପିସିରେ କେସ୍ କରାଯାଇଛି, ଯାହାକି ଗୋଟେ ମୋଲେଷ୍ଟେସନର କେସ୍ କରାଯାଇଛି, କମେଣ୍ଟ ମାରାର କେସ୍ କରାଯାଇଛି। ଯୋଉଭଳି ଭାବରେ କି ଆପଣ ଜାଣିଛନ୍ତି, ଗତକାଲି ଏକ୍ସକ୍ଲୁସିଭ ସାକ୍ଷାତକାରରେ ଯୋଉ ଅଭିଯୁକ୍ତ ମାନେ ଯୋଉମାନେ କି କମେଣ୍ଟ ମାରିଥିଲେ, ଯୋଉ ମୁଖ୍ୟ ଅଭିଯୁକ୍ତ, ସେମାନେ କନକ ନ୍ୟୁଜକୁ କହିଥିଲେ ଯେ ସେମାନେ କୌଣସି ମୋଲେଷ୍ଟେସନ କରିନାହାନ୍ତି, ସେମାନେ କେବଳ କମେଣ୍ଟ ମାରିଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ମୁଖ୍ୟ ଅଭିଯୁକ୍ତ ମାନେ ବର୍ତ୍ତମାନ ସୁଦ୍ଧା ଫେରାର ରହିଛନ୍ତି। ପୋଲିସର ହାତ ବର୍ତ୍ତମାନ ସୁଦ୍ଧା ଖାଲି ରହିଛି। ମୁଖ୍ୟ ଅଭିଯୁକ୍ତକୁ ଧରିବାରେ କମିଶନରେଟ ପୋଲିସ ବର୍ତ୍ତମାନ ସୁଦ୍ଧା ସଫଳ ହୋଇନି, ଯାହାକି ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ରହିଛି କମିଶନରେଟ ପୋଲିସ ପାଇଁ କି ଯେତେବେଳେ ମୁଖ୍ୟ ଅଭିଯୁକ୍ତ ମାନଙ୍କୁ ଖୋଜାଯାଉଛି, ସେମାନେ ଆସିକି ମିଡିଆ ପାଖରେ ସରେଣ୍ଡର କରୁଛନ୍ତି, ମିଡିଆ ପାଖରେ ସେମାନେ ନିଜର ମତ ରଖୁଛନ୍ତି, ହେଲେ କମିଶନରେଟ ପୋଲିସ ସେମାନଙ୍କୁ ପାଇବାରେ ବିଫଳ ହଉଛି। ତେବେ ଯୋଉମାନଙ୍କର ଇନଭଲଭମେଣ୍ଟ ଡାଇରେକ୍ଟଲି ନାହିଁ ସେମାନଙ୍କୁ ଗିରଫ କରିଛି, ବର୍ତ୍ତମାନ ସୂଚନା ମିଳିଛି।
ତେବେ ସୌଭାଗ୍ୟ, ଏଇଠି ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେଉଁ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଉନି, ଆପଣ ଯେଭଳି ଭାବେ ସୂଚନା ଦେଉଥିଲେ ସେମାନେ ମୁଖ୍ୟ ଅଭିଯୁକ୍ତ ନୁହନ୍ତି, ଯଦି ବା ମୁଖ୍ୟ ଅଭିଯୁକ୍ତ ନୁହନ୍ତି ତେବେ ଏହି କମେଣ୍ଟ ମରା ଘଟଣାରେ ସେମାନଙ୍କର ସମ୍ପୃକ୍ତି କଣ ଥିଲା, କିଭଳି ଥିଲା, ସେ ସମ୍ପର୍କରେ କିଛି ତଥ୍ୟ ରହିଛି କି?
ଦେଖନ୍ତୁ ଲିପି, ଯେତେବେଳେ ଆଇପିସି ର 323 ଆଉ 354 ଲାଗିଛି ଏବଂ 34 ଆଇପିସି ଲାଗିଛି। 34 ଆଇପିସି ହଉଛି ଆଣ୍ଡ ଅଦର୍ସ, ଯୋଉମାନେ କି 2 ଜଣଙ୍କୁ ଛାଡ଼ିଲେ ଆଉ ଯୋଉମାନେ ଅଦର୍ସ ଆକ୍ୟୁଜ ଅଛନ୍ତି ବା ଯୋଉମାନେ ସେଇ ସ୍ଥାନରେ ଥିଲେ ବା ଯୋଉମାନଙ୍କର ଫଟୋ ଥିଲା ବା ଯୋଉମାନେ ସେଇ ରାସ୍ତାରେ ଯାଉଥିଲେ, ଯାହାର ନାଁ ବି ଥାନାରେ ରହିଛି, ସେଇ ଅଭିଯୁକ୍ତ ମାନଙ୍କୁ ଗିରଫ କରାଯାଇଛି। ତେବେ ଏମାନଙ୍କର ଇନଭଲଭମେଣ୍ଟ ଡାଇରେକ୍ଟଲି ନାହିଁ ବୋଲି ସେମାନେ ସୂଚନା ଦେଇଛନ୍ତି। ଏବଂ ଯୋଉ ଯୋଉ ଅଭିଯୁକ୍ତ ମାନେ ମୁଖ୍ୟ ଅଭିଯୁକ୍ତ ବର୍ତ୍ତମାନ ସେମାନେ ଫେରାର ରହିଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଯୋଉ ଅଭିଯୁକ୍ତ ମାନେ ମୁଖ୍ୟ କାଣ୍ଡ ଭିଆଇଥିଲେ ବା ଯୋଉମାନେ ନିଜେ ସ୍ୱୀକାର କରିଥିଲେ ଯେ ଆମେ କମେଣ୍ଟ ମାରିଛୁ ବୋଲି, ସେଇ ଅଭିଯୁକ୍ତ ମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ପୋଲିସ ପହଞ୍ଚି ପାରିନାହିଁ ବା ସେମାନଙ୍କୁ ଗିରଫ କରିପାରୁଛି ନା ନାହିଁ ତାହା ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ ରହିବ। ଏବଂ ଆପଣ ଜାଣିଛନ୍ତି ଯୋଉ କମେଣ୍ଟ ମରା ଘଟଣା ଥିଲା, କେବଳ କମେଣ୍ଟ ମରା ଘଟଣା ଥିଲା ଏବଂ ଏ କମେଣ୍ଟ ମରା ଘଟଣାକୁ ନେଇକି ଗୋଟେ ବଡ ଧରଣର କାଣ୍ଡ ଘଟିଥିଲା। ତ ଯାହା ହଉ ନା କାହିଁକି, 3 ଜଣ ଅଭିଯୁକ୍ତଙ୍କୁ ପ୍ରାଥମିକ ଭାବରେ ଗିରଫ କରାଯାଇଛି ଏବଂ ସେମାନଙ୍କ ବିରୋଧରେ ଏସବୁ ଆଇପିସି 354, 323, 34 ଆଇପିସିରେ ସେମାନଙ୍କୁ ଗିରଫ କରାଯାଇଛି ବୋଲି ପୋଲିସ କମିଶନର ନିଜେ ସୂଚନା ଦେଇଛନ୍ତି।
ତେବେ ନିହାତି ରୂପେ ସୌଭାଗ୍ୟ, ଯଦି ଦେଖାଯିବ ଗତକାଲି ଯେଉଁଭଳି ଭାବେ କନକ ନ୍ୟୁଜ୍ର ଏକ ସାକ୍ଷାତକାରରେ ମୁଖ୍ୟ ଅଭିଯୁକ୍ତ ଦୁଇ ଜଣ ଥିଲେ, ସେମାନେ ଖୋଲାଖୋଲି ଚ୍ୟାଲେଞ୍ଜ କରୁଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ, ହଁ ଆମେ କମେଣ୍ଟ ମାରିଛୁ, ଆମେ ବିରୋଧ କରିବୁ, ଯେଉଁଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଏହି ଦୁଇ ଜଣ ଅଭିଯୁକ୍ତ କେଉଁଠି ଅଛନ୍ତି, ତାକୁ ଧରିବା ପାଇଁ ପୁଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି?
ଦେଖନ୍ତୁ, ପୋଲିସର ବର୍ତ୍ତମାନ ମୁଣ୍ଡ ବ୍ୟଥାର କାରଣ ହେଇଛି ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ରହିଛି ପୋଲିସ ପାଇଁ। ଯୋଉ ଅଭିଯୁକ୍ତ ମାନଙ୍କର ପୋଲିସ ଟେର ପାଉନି, ଯୋଉ ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ କମିଶନରଠୁ ଆରମ୍ଭ କରି ଥାନା ଆଇଆଇସି ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ଚାପରେ ରହିଛନ୍ତି। ସେଇ ଅଭିଯୁକ୍ତ ମାନେ ଗଣମାଧ୍ୟମରେ ମୁହଁ ଖୋଲୁଛନ୍ତି, ସେ ଭୁବନେଶ୍ୱରରେ ଓପନଲି ବୁଲୁଛନ୍ତି, ହେଲେ ସେମାନଙ୍କ ପତ୍ତା ବି ଟିକେ ପାଉନି କମିଶନରେଟ ପୋଲିସ। ଏବଂ ତାଙ୍କୁ ଧରିବା ପାଇଁ ବର୍ତ୍ତମାନ ଅହରହ କସରତ ଚଲେଇଛି, ହେଲେ ସେମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ପୋଲିସ ପହଞ୍ଚି ପାରିନାହିଁ। ଯାହାକି ବର୍ତ୍ତମାନ ସୁଦ୍ଧା ପୋଲିସର ଗୋଟେ ବଡ ଚ୍ୟାଲେଞ୍ଜ ରହିଛି। ଯାହା ଜଣାପଡିଛି, ଥାନା ଅଧିକାରୀଠୁ ଆରମ୍ଭ କରି ଡିସିପିଙ୍କ ପର୍ଯ୍ୟନ୍ତ ବର୍ତ୍ତମାନ ସମସ୍ତଙ୍କ ଲେବୁଲରେ ଖୋଜାଖୋଜି ଆରମ୍ଭ ହେଇଛି, ସବୁ ଜାଗାରେ ଛାପା ମରାଯାଉଛି। ଏବଂ ଦେଖାଯାଉ କେତେ ଦୂର କମିଶନର ପୋଲିସ ସେମାନଙ୍କୁ ଗିରଫ କରିପାରୁଛି ବା ସେମାନଙ୍କୁ ଗିରଫ କରିବା କେତେ ଦୂର ସକ୍ଷମ ହଉଛି, ତାହା ବର୍ତ୍ତମାନ ସବୁଠୁ ଗୋଟେ ବଡ ଚ୍ୟାଲେଞ୍ଜ ରହିଛି।
ତେବେ ସୌଭାଗ୍ୟ, ଆଉ ଏକ ଦିଗ ଉପରେ ଯଦି ନଜର ପକାଇବା, ଯେତେବେଳେ ଯୁବତୀମାନେ ଏହି କମେଣ୍ଟର ଶିକାର ହୋଇଥିଲେ, ତାପରେ ଥାନାରେ ମଧ୍ୟ ଯାଇ ଅଭିଯୋଗ କରିଥିଲେ, କିନ୍ତୁ ଥାନାରେ ଏହାକୁ ଥଟ୍ଟାରେ ପରିହାସ କରାଯାଇଥିଲା। ସେ ଦିଗରେ ମଧ୍ୟ ଡିସିପି ଯିଏ ଥିଲେ ସେ କହିଥିଲେ ଏ ଦିଗରେ ମଧ୍ୟ ତଦନ୍ତ କରାଯିବ ଘଟଣାର, କାହିଁକି ଏଭଳି ଥଟ୍ଟାରେ ମଜାକ ଉଡ଼େଇଲେ ଏବଂ ବିଳମ୍ବରେ କାହିଁକି, ଅଧଘଣ୍ଟା ବିଳମ୍ବରେ କାହିଁକି ପହଞ୍ଚିଲେ, ଏ ଦିଗରେ ମଧ୍ୟ ତଦନ୍ତ ହେବ। ତେବେ ଏ ଦିଗରେ ତଦନ୍ତ କେତେ ବାଟ ଆଗେଇଛି ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବ କି ଏ ଦିଗରେ?
ଦେଖନ୍ତୁ, ଭୁବନେଶ୍ୱର ଡିସିପିଙ୍କ ସୂଚନା ଅନୁସାରେ ଯାହାକି ଅଭିଯୋଗ ରହିଥିଲା, ଯୁବତୀ ଜଣକ ଅଭିଯୋଗ କରିଥିଲେ ଯେ ଯେତେବେଳେ ସେ ଥାନାକୁ ଗଲେ ଅଭିଯୋଗ କରିବା ପାଇଁ, ସେତେବେଳେ ଜଣେ ବ୍ୟକ୍ତି ତାଙ୍କୁ ଉପହାସ କରିଥିଲେ, ଯିଏକି ଅଭିଯୋଗ ଥିଲା ମହିଳା ଡେସ୍କରେ ବସିଥିବା ଜଣେ ଲେଡି ଅଫିସର ତାଙ୍କୁ ଏଭଳି ମିସବିହେଭ କରିଥିଲେ। ତେବେ ସେ ଘଟଣାରେ ସତ୍ୟତା କେତେ ଅଛି ସେ ନେଇକି ଡିସିପି ଯାଞ୍ଚ କରିବେ। ଯୋଉ ଅଫିସର ଏଭଳି ବିହେଭ କରିଥିବେ, ଯଦି ପ୍ରକୃତରେ ତାଙ୍କୁ ଏମିତି ମିସବିହେଭ ଦେଖେଇଥିବେ ବା ତାଙ୍କୁ ଏଭଳି ଦୁର୍ବ୍ୟବହାର କରିଥିବେ, ତେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ହବ। ଏବଂ ଆଉ ଗୋଟେ କଥା ହଉଛି ଯେ କୁହାଗଲା ପିସିଆର ଭ୍ୟାନରେ ତେଲ ନାହିଁ, ଯୋଉଥିପାଇଁ କି 2 ମିନିଟର ରାସ୍ତାକୁ ଅଧଘଣ୍ଟାଏ ଲାଗିଲା। ପ୍ରକୃତରେ କୋଉ ଲୋକେସନରେ ପିସିଆର ଥିଲା, ଆସିବାରେ ବିଳମ୍ବ ହେଲା କାହିଁକି, ଏବଂ ଯୋଉମାନେ ଅଭିଯୋଗକାରୀ ଅଛନ୍ତି ସେମାନେ କୋଉ ଟାଇମରେ ପିସିଆର କୁ ଫୋନ କରିଥିଲେ, ମଡର୍ଣ୍ଣ କଣ୍ଟ୍ରୋଲ ରୁମ ବା ଡାଏଲ 100ରେ କୋଉ ଟାଇମରେ ତାଙ୍କ ପାଖକୁ ଫୋନ ଯାଇଥିଲା ତାହା ମଧ୍ୟ ଯାଞ୍ଚ କରାଯିବ, ଏବଂ ସେଠାରୁ କେଉଁ ଟାଇମରେ ପିସିଆର ପାଖକୁ ଫୋନ ଆସିଲା ତାହା ମଧ୍ୟ ଯାଞ୍ଚ କରାଯିବ। ଏକ୍ଜାକ୍ଟଲି ଫୋନ ଲୋକେସନରୁ ଅଭିଯୋଗକାରୀ ଯୋଉମାନେ ଥିଲେ ସେମାନଙ୍କ ଲୋକେସନ କେତେ ଡିଷ୍ଟାନ୍ସ ଥିଲା, କାହିଁକି ଲେଟ୍ ହେଲା, ସେ ନେଇକି ମଧ୍ୟ ତଦନ୍ତ କରିବେ ଡିସିପି। ତ ଯେହେତୁ ବର୍ତ୍ତମାନ ସୁଦ୍ଧା ମୁଖ୍ୟ ଅଭିଯୁକ୍ତ ମାନଙ୍କୁ ଗିରଫ କରାଯାଇ ନାହିଁ, ଏ ଦିଗରେ ବୋଧହୁଏ କମିଶନରେଟ ପୁଲିସ ତତ୍ପରତା ପ୍ରକାଶ କରିନାହିଁ। ତେବେ ଯଦି ଏଇ ଘଟଣାର ତଦନ୍ତ କରାଯିବ, ଯଦି ସେମାନେ ସତ କହୁଥାନ୍ତି ବା ସତ କହୁନଥାନ୍ତି ତାହା ଦୁସରା କଥା। ଯଦି ସତ କହୁଥାନ୍ତି ଏବଂ ଅଭିଯୁକ୍ତ ଯୋଉମାନେ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବା ସହ ଯୋଉ ଅଫିସର ମାନେ ଏଭଳି ଦୁର୍ବ୍ୟବହାର କରିଥିବେ ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହବ।